ଦ୍ୱିତୀୟ ଶ୍ରେଣୀ ଆମ ଗାଁର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ଯେପରି ସ୍ପଷ୍ଟ, ପୁଷ୍ପ, ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା, ସ୍ମୃତି, ନିଷ୍ଫଳ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ରିୟ, ପୁଷ୍ପାଞ୍ଜଳି, ଆସ୍ଫାଳନ। ପିଲାମାନେ ୟାକୁ ଦେଖିକି ପଢ଼ ଆଉ ତା ପାଖରେ ଲେଖ। ପାଠଟିକୁ ପଢ଼ିବା, ସେଥିରେ ଥିବା ଅଳ୍ପ, ସ୍ପ, ସ୍ପ ଲାଗିଥିବା ଶବ୍ଦଗୁଡ଼ିକୁ ଲେଖିବା। ଅଳ୍ପ, ଅଳ୍ପ, ଗଳ୍ପ, ସ୍ୱଳ୍ପ, ଅଳ୍ପକେ, କଳ୍ପନା। ସ୍ପ, ସ୍ପଷ୍ଟ, ପରସ୍ପର, ବାଚସ୍ପତି, ସ୍ପର୍ଶ। ସ୍ପ, ପୁଷ୍ପ, ପୁଷ୍ପପୁର, ବାଷ୍ପ, ନିଷ୍ପତ୍ତି। 3 ନମ୍ବର, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖିବା। ଯେମିତି ସ୍ପ, ସ୍ପା, ଅଳ୍ପା, ଅଳ୍ପି, ସ୍ଫ, ସ୍ପ, ସ୍ଫ, ସ୍ଫା। ନିଷ୍ପକ୍ଷ, ନିଷ୍ଫଳ, ପରସ୍ପର, ଗାଳ୍ପିକ, ଅଳ୍ପାୟୁଷ, ସ୍ଫଟିକ। 4 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼ିବା। କରେ ଇସ୍ପାତ, ଅଳ୍ପ, ବାଷ୍ପ, ନିଷ୍ଫଳ, କଳ୍ପବଟ, ଆସ୍ଫାଳନ, ଆସ୍ପର୍ଦ୍ଧା, ଗଳ୍ପ, ନିଷ୍ପତ୍ତି। ପିଲାମାନେ କରେ ଥିବା ଶବ୍ଦକୁ ଖରେ ଥିବା ଶବ୍ଦ ସହ ବାଛିକି ଯୋଡ଼ିବା। 5 ନମ୍ବର, ବାକ୍ୟଗୁଡ଼ିକୁ ପଢ଼ ଆଉ ଦେଖି ଦେଖି ତା ତଳେ ଲେଖ। କ, ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ଦେଖିକି ଲେଖିବ। ଖ, କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଗ, ଜଳ ଗରମ ହେଲେ ବାଷ୍ପ ହୁଏ। ଘ, ବୃଥା ଆସ୍ଫାଳନ ଠିକ୍ ନୁହେଁ। ଙ, ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ଏଇ ଥିଲା ଦ୍ୱିତୀୟ ଶ୍ରେଣୀ ଆମ ଗାଁ ବିଷୟର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.